ସାବଧାନ, ଆପଣ ଦୋକାନରୁ କିଣି ପିଉଛନ୍ତି କି ପାଣି? ସିଲ୍ ପାଣି ବୋତଲ ନେଇପାରେ ଆପଣଙ୍କ ଜୀବନ। ଚିକଣିଆ ବୋତଲରେ ପାଣି ପିଇଲେ ହେଉଛି ବଡ଼ କ୍ଷତି। ବଜାରରେ ବିକ୍ରି ହେଉଛି ଏହି ମାଳ ମାଳ ପାଣି ବୋତଲ। ବଢୁଛି ରୋଗ, ସାମ୍ନାକୁ ଆସିଲା ସାଂଘାତିକ ରିପୋର୍ଟ। ଦୋକାନରୁ ପାଣି ବୋତଲ କିଣି ପିଉଥିଲେ ଏବେ ହୋଇଯାଆନ୍ତୁ ସାବଧାନ। ସିଲ୍ ପାଣି ବୋତଲ ନେଇପାରେ ଆପଣଙ୍କ ଜୀବନ। ମହାବିପତ୍ତି ଆଣିପାରେ ଏହି ପାଣି ବୋତଲ। ଯାହାକୁ ଆମେ ଜୀବନ ବଞ୍ଚାଇବା ପାଇଁ ପିଇଥାଉ, ସେ ହିଁ ପାଲଟିଛି ଏବେ ମୃତ୍ୟୁର କାରଣ। ହଁ ଆଜ୍ଞା, ବଜାରରେ ମିଳୁଥିବା ସିଲ୍ ପାଣି ବୋତଲରେ ପାଣି ପିଉଥିଲେ ଏବେ ହୋଇଯାଆନ୍ତୁ ସାବଧାନ, କାରଣ ସାମ୍ନାକୁ ଆସିଛି ଏଭଳି ଏକ ସାଂଘାତିକ ରିପୋର୍ଟ। ଜାଣିଲେ ଆପଣଙ୍କର ବି ଉଡ଼ିଯିବ ହୋସ୍ ଯେ କେତେ ସୁରକ୍ଷିତ ରହିଛି ଏହି ପାଣି ବୋତଲ। ଦର୍ଶକ ବନ୍ଧୁ, ଜଳ ହିଁ ଜୀବନ। ଜଳ ବିନା ବଞ୍ଚିବା ଅସମ୍ଭବ। ହେଲେ ବଜାରରେ ମିଳୁଥିବା ସିଲ୍ ପାଣି ବୋତଲ ଯେ ଶରୀରରେ କେତେ ରୋଗକୁ ଡାକି ଆଣେ ବା ସିଲ୍ ଥିବା ପାଣି ବୋତଲରୁ ପାଣି ପିଇଲେ ଯେ କେତେ କ୍ଷତିକାରକ, ତାର ଏକ ରିପୋର୍ଟ ଏବେ ସାମ୍ନାକୁ ଆସିଛି। ରିପୋର୍ଟ ସାମ୍ନାକୁ ଆସିବା ପରେ ଏବେ ପାଣି ବୋତଲକୁ ହାଇ ରିସ୍କ ଫୁଡ କାଟାଗୋରୀରେ ଅନ୍ତର୍ଭୁକ୍ତ କରାଯାଇଛି। ଏହାର ଉତ୍ପାଦରେ ଏବେ ରଖାଯିବ କଡ଼ା ନଜର। ଉତ୍ପାଦର ନିରୀକ୍ଷଣ ଏବଂ ଥାର୍ଡ ପାର୍ଟି ଅଡିଟ୍ ମଧ୍ୟ କରାଯିବ। ତେବେ ଉତ୍ପାଦନର ଗୁଣବତ୍ତା ଉପରେ ନଜର ରଖାଯିବା ସହିତ ତିଆରି ଉପରେ ରଖାଯିବ କଡ଼ା ନଜର। ଏଫ୍ଏସ୍ଏସ୍ଆଇର ଏଭଳି ପଦକ୍ଷେପ ପରେ ବୋତଲରେ ବିକ୍ରି ହେଉଥିବା ପାଣିକୁ ନେଇ ଏବେ ଉଠିଛି ପ୍ରଶ୍ନ। ଦେଖିବାକୁ ଗଲେ ନ୍ୟାଚୁରାଲ ପାଣିରେ ଅନେକ ମିନେରାଲ୍ସ ଭରି ରହିଥାଏ। ହେଲେ ପାଣିକୁ ଯେଉଁଭଳି ଭାବରେ ପ୍ରୋସେସିଂ କରି ବୋତଲରେ ପ୍ୟାକିଂ କରିବା ଦ୍ୱାରା ବିଭିନ୍ନ ମିନେରାଲ୍ସ ନଷ୍ଟ ହୋଇଯାଇଥାଏ। ପାଣି ଦ୍ୱାରା ଶରୀରକୁ ଅନେକ ମିନେରାଲ୍ସ ମିଳିଥାଏ। ହେଲେ ଶରୀରକୁ ପୋଷକ ତତ୍ତ୍ୱର ଆବଶ୍ୟକତା ରହିଥିବା ବେଳେ ବଜାରରେ ମିଳୁଥିବା ପାଣି ବୋତଲରେ କିନ୍ତୁ ତାହା ମିଳେ ନାହିଁ। ଏଥିସହିତ ପ୍ଲାଷ୍ଟିକ ବୋତଲରେ ପାଣି ରହିଥିବାରୁ ମାଇକ୍ରୋ ପ୍ଲାଷ୍ଟିକ ମଧ୍ୟ ପାଣି ଦେଇ ଆମ ଶରୀର ଭିତରେ ଯିବାର ଅନେକ ଆଶଙ୍କା ରହିଥାଏ, ଯାହା ଆମ ଶରୀର ପାଇଁ ବହୁ କ୍ଷତିକାରକ ଅଟେ। ଏହା ସହ ବିଭିନ୍ନ ରୋଗକୁ ମଧ୍ୟ ଡାକି ଆଣିଥାଏ। Bureau report, Odisha Bhaskar.